ସିଧା ଟିଭିର ସତ୍ୟ ପଥେ ଘେନିଯାଅ ମତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ କଥା ଶ୍ରବଣ କରିବା, ନିଜ ଗାତରେ ନିଜେ ପଡ଼ିଲେ।
ଆଜ୍ଞା, ନିଜ ଗାତରେ ନିଜେ ପଡ଼ିବା ଏଇଟା କେମିତି ସମ୍ଭବ? ଜଣେ ଗାତ ଖୋଳିକି ଚାଲିଯିବ, ଅନ୍ୟ ଲୋକ ଆସିକି ସେଥିରେ ପଡ଼ିବେ।
ନା ନା ନା, ଆପଣ ଯାହା କହିଲେ ସେଇ କଥାଟା ଅଲଗା, କିନ୍ତୁ ବର୍ତ୍ତମାନ ଆମେ ଯାହା ଶ୍ରବଣ କରିବା ସେଇ କଥାଟା ସମ୍ପୂର୍ଣ୍ଣ ଅଲଗା। ଅନ୍ୟମାନଙ୍କ ପାଇଁ ଗାତ ଖୋଲିବା, ନିଜ ପାଇଁ ଗାତ ଖୋଳିବା ଇଏ ଅଲଗା କଥା। ଆସନ୍ତୁ ୟାକୁ ବିସ୍ତାର ଭାବରେ ଆମେ ଆଜି ଶ୍ରବଣ କରିବା। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଏଇ ଜାଗାରେ। ଚିତ୍ରସେନ ନାମକ ଜଣେ ରାଜା, ଯାହାଙ୍କର ମନ୍ତ୍ରୀଙ୍କର ନାଁ ହେଉଛି ସୁରସେନ। ସୁରସେନ ଯାଉଛନ୍ତି ପାଲିଙ୍କିରେ। ଯାଉ ଯାଉ ବାଟରେ ଦେଖିଲେ ଗୋଟିଏ ଜାଗାରେ ଆଜ୍ଞା ଗୋଟିଏ ଛୋଟ ଶିଶୁ, ଅତି ଛୋଟ ନୁହଁ, ଠିକ୍ ମଧ୍ୟମ ବୟସ୍କର ହେବ। ସିଏ ବାଳକ କ'ଣ କରୁଛି ଆଜ୍ଞା, ଗାତ ଖୋଳୁଛି ମଝିରେ ବସିକିରି। ମନ୍ତ୍ରୀ ପଚାରିଦେଲେ, ଆରେ ହେ, ଇଏ ରାସ୍ତା ଉପରେ କ'ଣ ତୁ ଗାତ ଖୋଳିବା ଆରମ୍ଭ କରୁଛୁ? ସେଇ ସମୟରେ ସିଏ କହିଲା, ଆଜ୍ଞା, ଯେଉଁ ଗାତ ଯିଏ ଖୋଳେ ସେଇ ଗାତରେ ସିଏ ହିଁ ପଡ଼ିଥାଏ। ସତ କଥା ଆଜ୍ଞା। ମନ୍ତ୍ରୀଙ୍କୁ ଏ କଥାଟା ଭାରି ଆଶ୍ଚର୍ଯ୍ୟ ଲାଗିଲା। ଆରେ ହେ, ଏତେ ଛୋଟ ଛୁଆଟା ଇଏ କ'ଣ ଏତେ ବଡ଼ କଥା କହିଦେଲା ଯେ ଯିଏ ଯେଉଁ ଗାତ ଖୋଳିବ ସେଇ ଗାତରେ ସିଏ ପଡ଼ିବ। ପଚାରିଦେଲା, ବାବା ତୁ କିଏ? ସେଇ ସମୟରେ ମନ୍ତ୍ରୀଙ୍କର କଥାକୁ ଗ୍ରହଣ କରି ସେଇ ବାଳକଟି କହୁଛି, ଆଜ୍ଞା ମୋର କେହି ନାହାନ୍ତି, ନା ବାପା ଅଛନ୍ତି ନା ମା ଅଛନ୍ତି, ମୁଁ ହେଉଛି ଅନାଥ। ତାହେଲେ ରହୁଛୁ କେଉଁଠି? ନା ମୋ ଦୂର ସମ୍ପର୍କର ଗୋଟିଏ ବଡ଼ ଭଉଣୀ ଏଇଠି ଅଛନ୍ତି, ତାଙ୍କ ଘରେ ମୁଁ ରହୁଛି ଏବଂ ପ୍ରତିଦିନ ଛେଳି ଚରେଇବା ପାଇଁ ମୁଁ ଜଙ୍ଗଲକୁ ଆସେ। ହଉ ଠିକ୍ ଅଛି, ଆ ପାଲିଙ୍କିରେ ବସ। ଛେଳିମାନଙ୍କୁ ଜଗିବା ପାଇଁ ଗୋଟିଏ ଲୋକ ସେଠି ରଖିଦେଲେ ମନ୍ତ୍ରୀ ଆଜ୍ଞା। ସେଇ ଛୋଟ ବାଳକକୁ ନେଇକିରି ଚାଲି ଆସିଲେ ନିଜ ସାଙ୍ଗରେ। ଯେଉଁ ସମ୍ପର୍କୀୟ ଘରେ ସିଏ ରହୁଥିଲେ ଆଜ୍ଞା, ତାଙ୍କ ଘରେ ଯାଇକିରି ପ୍ରବେଶ ହେଇଗଲେ। ମନ ଭିତରେ ବିଚାର କରୁଛନ୍ତି ମନ୍ତ୍ରୀ, ଭାଳେ ମନ୍ତ୍ରୀ ବର ସୁନ୍ଦର କୁମର, ମାତୃପିତୃହୀନ ହୋଇ ନିଜ ସଦନରେ ରଖିବି ଏହାକୁ ମନରେ ଚିନ୍ତା କରଇ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ତାଙ୍କର ସମ୍ପର୍କୀୟ ଘରେ ଆଜ୍ଞା ପ୍ରବେଶ ହେଇଗଲେ ମନ୍ତ୍ରୀ। ମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଆଜ୍ଞା, ଘର ଲୋକ ଛାନିଆ ହେଇଗଲେ, ଆରେ ହେ, ଇଏ ବାଳକଟା କ'ଣ ବୋଧେ ଭୁଲ କରିଦେଇଥିବ, ସେଥିପାଇଁ ମନ୍ତ୍ରୀ ଆଜି ସୈନ୍ୟ ସାମନ୍ତ ମାନଙ୍କର ସହିତ ମୋ ଘରେ ହାଜର ହେଇଛନ୍ତି। ସାଙ୍ଗେ ସାଙ୍ଗେ ଆଜ୍ଞା ମୁଣ୍ଡରେ ଲୁଗା ଦେଇ ପ୍ରଣାମ ଜଣେଇଲେ ମନ୍ତ୍ରୀକୁ। ହେ ମନ୍ତ୍ରୀବର, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, ଏ ବାଳକ ଯଦି କିଛି ଭୁଲ କରିଦେଇଛି ଆପଣ ତାର ତ୍ରୁଟିକୁ କ୍ଷମା କରନ୍ତୁ। ମନ୍ତ୍ରୀ ସେଇ ସମୟରେ କହୁଛନ୍ତି, ନା ନା, ଇଏ ବାଳକକୁ ମୁଁ ସାଙ୍ଗରେ ନେଇକିରି ଯିବି ଯଦି ତମର ସମ୍ମତି ଥାଏ, କାହିଁକି ନା ବିନା ସମ୍ମତିରେ କାହାକୁ ନେଇକିରି ଯିବା ଏତେ ସମ୍ଭବ ନୁହଁ ଆଜ୍ଞା। ସେଇ ଲୋକର ସମ୍ପର୍କୀୟ ଆନନ୍ଦ ହେଇଗଲେ ଆଜ୍ଞା, ସେଇ ବାଳକର ସମ୍ପର୍କୀୟ ଆନନ୍ଦ ହେଇଗଲେ, ମନ ଭିତରେ କହୁଛନ୍ତି, ଠିକ୍ ଅଛି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ କାହିଁକି ମନା କରିବି। ମନ୍ତ୍ରୀ ନେଇକିରି ଗଲେ ଆଜ୍ଞା, କିନ୍ତୁ କେଉଁ କାମ ଦେଲେ? ନିଜର ପୁଅ ଯେତେବେଳେ ପାଠ ପଢ଼ିବା ପାଇଁ ଯାଉଛି ବିଦ୍ୟାଳୟକୁ, ସେଇ ସମୟରେ ତାର ଯେଉଁ ବହି ଖାତା ପେନସିଲ୍ ଯେଉଁ ବ୍ୟାଗ୍ ଅଛି ଆଜ୍ଞା, ସେଇ ବ୍ୟାଗଟାକୁ ଇଏ ବାଳକ ନେଇକିରି ଯିବ, ବିଦ୍ୟାଳୟର ବାରଣ୍ଡାରେ ବସିବ, ମନ୍ତ୍ରୀର ପୁଅ ପାଠ ପଢ଼ିବ, ପାଠ ପଢ଼ି ସାରିଲା ପରେ ଦୁଇ ଜଣ ମିଶିକିରି ଘରକୁ ଆସିବେ। ପ୍ରତିଦିନ ଏମିତି ଚାଲିଲା ଆଜ୍ଞା। ଏଇ ସମୟରେ ଯେତିକି ପାଠ ସେଠି ଶିକ୍ଷକ ପଢ଼ାନ୍ତି, ସମସ୍ତ ପାଠ ଗୁଡ଼ିକୁ ଏକାନରେ ପୂରେଇ ଆଜ୍ଞା ମନ୍ତ୍ରୀ ପୁଅ ଏକାନରେ ବାହାର କରିଦିଏ। କିନ୍ତୁ ସେଇ ବାଳକ ଏତେ ଜ୍ଞାନୀ, ପାଠପଢ଼ାରେ ତାର ଏତେ ଶ୍ରଦ୍ଧା ଆସିଗଲା, ଶିକ୍ଷକ ଯାହା ପାଠ ପଢ଼ାନ୍ତି ବିଦ୍ୟାଳୟ ବାରଣ୍ଡାରେ ବସିକିରି ସବୁକିଛି ସିଏ ମନେ ରଖିଦିଏ। ଏମିତି ସମୟ ଗଡ଼ି ଚାଲିଛି। ଦିନେ କ'ଣ ହେଇଛି, ରାଜା ଉପବନରେ ବସିଛନ୍ତି। ଗଛ ଉପରେ ତିନୋଟି ପକ୍ଷୀ, ଭଲ ଭାବରେ ବୁଝନ୍ତୁ ଆଜ୍ଞା, ଗଛ ଉପରେ ତିନୋଟି ପକ୍ଷୀ ବସିଛନ୍ତି। ସେଇ ପକ୍ଷୀମାନେ କ'ଣ କରୁଛନ୍ତି? ମଝିରେ ଯେଉଁ ପକ୍ଷୀ ଅଛି ଆଜ୍ଞା, ଉଭୟ ପକ୍ଷୀ ତାକୁ ଦେଖୁଛନ୍ତି ଏବଂ ମଝି ପକ୍ଷୀଟି ଉଭୟ ପଟକୁ ଅନେଇ ଅନେଇକିରି କିଛି କହୁଛି। ଠିକ୍ ଏଇ ସମୟରେ ରାଜା ଫେରି ଆସିଲେ। ତାଙ୍କର ଯେଉଁ ପଣ୍ଡିତମାନେ ଯେଉଁ ଅଛନ୍ତି, ସମସ୍ତ ପଣ୍ଡିତମାନଙ୍କୁ ଡାକିଲେ ତାର କାରଣ ପଚାରିବା ପାଇଁ ଯେ ପକ୍ଷୀ ଜଣକ କ'ଣ ପାଇଁ ଏପଟ ଅନଉଛି ସେପଟ ଅନଉଛି। ସମସ୍ତ ପଣ୍ଡିତମାନେ ପ୍ରବେଶ ହେଇଗଲେ। ପଣ୍ଡିତମାନଙ୍କୁ ମହାରାଜ ପ୍ରଶ୍ନ ପଚାରୁଛନ୍ତି, କୁହ ହେ ପଣ୍ଡିତ ଗଣ ଯାହା ପଚାରଇ, ମୋ ମନେ ସନ୍ଦେହ ଜାତ ଏକ କଥା ପାଇଁ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କାଲି ସନ୍ଧ୍ୟା ସମୟରେ ଉପବନେ ଥିଲି, ବୃକ୍ଷ ଡାଳେ କପୋତକୁ ବସିବା ଦେଖିଲି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମହାରାଜ ଆଜି ବିସ୍ତାର ଭାବରେ ବର୍ଣ୍ଣନା କରୁଛନ୍ତି, ହେ ପଣ୍ଡିତମାନେ, ମୁଁ ଉପବନରେ ବସିଥିଲି ଏବଂ ଉପବନରେ ଯେତେବେଳେ ବସିଥିଲି, ଗଛର ଡାଳରେ ଗୋଟିଏ ପକ୍ଷୀ ଉଭୟ ପକ୍ଷୀମାନଙ୍କୁ ଅନେଇ ଅନେଇ କ'ଣ କହୁଥିଲା। ଦୁଇ ଶାବକଙ୍କୁ ଦୁଇ ପଟକୁ ଅନାଇ, କ'ଣ କରୁଥିଲା ସେହି ଜାଣିବା ଇଚ୍ଛଇ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପଣ୍ଡିତମାନେ କିଛି କହିପାରିଲେନି ଆଜ୍ଞା, କ'ଣ ବା ଉତ୍ତର ଦେଇପାରିବେ? ଏଇ କଥାର ନିଷ୍କର୍ଷ ସେଇମାନେ ମଧ୍ୟ ବାହାର କରିପାରିଲେ ନାହିଁ। ମହାରାଜ କହିଲେ, ଠିକ ଅଛି, ତମେ ବର୍ତ୍ତମାନ ଯାଇକି ମନ୍ତ୍ରୀଙ୍କୁ ଡାକି ଆଣ। ମନ୍ତ୍ରୀଙ୍କୁ ଡାକିବା ପାଇଁ ଯେତେବେଳେ ପ୍ରହରୀମାନେ ଗଲେ ଆଜ୍ଞା, ସେଇ ସମୟରେ ମନ୍ତ୍ରୀ ଶୟନ କରିଛନ୍ତି। ଦ୍ୱାର ଦେଶରେ ଛିଡ଼ା ହେଇଛି କିଏ? ସେଇ ବାଳକ, ଅତୀବ ଜ୍ଞାନୀ। ବିଦ୍ୟାଳୟରୁ ଯେଉଁ ଶିକ୍ଷା ଗ୍ରହଣ କରିଛି, ସେଇ ଶିକ୍ଷା ତା ମନ ଭିତରେ ଏତେ ଭରି ରହିଛି। ଶେଷରେ କହିଲା, ବାପା ଶୋଇପଡ଼ିଛନ୍ତି, ମୁଁ ଯାଉଛି ମହାରାଜଙ୍କ ପାଖକୁ। ସେଇ ସମୟରେ ପ୍ରହରୀମାନେ ଦେଖିକିରି କହିଲେ, ଆରେ ଛୋଟ ବାଳକ, ଇଏ କ'ଣ ଉତ୍ତର ଦେବ? କିନ୍ତୁ ଜ୍ଞାନୀ ଅଜ୍ଞାନୀ ଏଇଟା ବୟସରୁ କେତେବେଳେ ହେଲେ ଜାଣି ହୁଏନି ଆଜ୍ଞା। ପ୍ରହ୍ଲାଦଜୀ ମହାରାଜ କ'ଣ କହିଲେ? ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ପାଇବା ପାଇଁ, ଭଗବାନଙ୍କୁ ଚିନ୍ତନ କରିବା ପାଇଁ ବୟସର ସୀମା ନିର୍ଦ୍ଧାରଣ କରି ହୁଏନି ଆଜ୍ଞା। ବୟସ ଆସିଲେ ଯାଇ ଧର୍ମ କରିବା ଇଏ କେତେ ଦୂର ଠିକ? ପିଲାଟି ଯାଇକି ପ୍ରବେଶ ହେଇଗଲା ସଭା ଭିତରେ, ପଣ୍ଡିତମାନେ ବସିଛନ୍ତି, ମହାରାଜ ବସିଛନ୍ତି। ପ୍ରଶ୍ନ ଯେତେବେଳେ ପଚାରିଲେ, ମହାରାଜ ସୁନ୍ଦର ଭାବରେ ଉତ୍ତର ଦେଇଦେଲେ ତାର ଆଜ୍ଞା। କ'ଣ ଉତ୍ତର ଦେଲେ? ଅନ୍ୟମାନଙ୍କୁ ଅହଙ୍କାର ଯେଉଁମାନେ କରନ୍ତି, ନିଜ ଉପରେ ଆସିକିରି ସେଇଟା ପତନ ହେଇଥାଏ। ମହାରାଜ ଆନନ୍ଦ ହେଇଗଲେ, ବିଭିନ୍ନ ଅଳଙ୍କାର ଲୁଗା ସବୁ ଦେଇକିରି ବିଦାୟ ଦେଉଛନ୍ତି। ସମସ୍ତ ଉପହାରକୁ ନେଇକିରି ବାଳକ କ'ଣ କଲା ଆଜ୍ଞା, ମନ୍ତ୍ରୀଙ୍କର ଖଟ ତଳେ ନେଇକି ରଖିଦେଲା। ସକାଳୁ ଉଠିଲେ ମନ୍ତ୍ରୀ, ଭୂମିକୁ ପ୍ରଣାମ ଯେତେବେଳେ କରନ୍ତି, ଦେଖିଦେଲେ ନିଜର ଖଟ ତଳେ ସୁନ୍ଦର ଅଳଙ୍କାର ଗୁଡ଼ିକ ରଖାହେଇଛି। ଏହି ସମୟରେ ବାଳକ ନିଦରୁ ଉଠିଲା ଆଜ୍ଞା, ପଚାରିଲେ, ବାବା ଏସବୁ କୋଉଠୁ ଆସିଲା? ପୂର୍ବରୁ ଯାହା ଯାହା ଘଟଣା ଘଟିଥିଲା ଗୋଟି ଗୋଟି କରି ସମସ୍ତ ଘଟଣା ବର୍ଣ୍ଣନା କଲା। ମନ୍ତ୍ରୀଙ୍କ ମନ ଭିତରେ ପାପ ଛୁଇଁଲା ଆଜ୍ଞା। କାହିଁକି?
ମାୟାର ଚିତ ଏ ସଂସାର ନିସ୍ତାର ନୋହେ ମୂଢ଼ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସମଗ୍ର ଦୁନିଆ ମାୟା ଭିତରେ ବାନ୍ଧି ହେଇଛି, ସମଗ୍ର ଦୁନିଆ ମାୟା ଭିତରେ ବାନ୍ଧି ହେଇଛି। ଆଜି ସେଇ ମାୟାର କବଳରେ ମନ୍ତ୍ରୀ ମଧ୍ୟ ଆସିଗଲେ। ବିଚାର କଲେ, ଆରେ ହେ, ଇଏ ବାଳକ ଏତେ ଜ୍ଞାନୀ, ମହାରାଜଙ୍କ ପାଖରେ ଯାଇକିରି ଛୋଟ ସମୟରୁ ଉତ୍ତର ଦେଇ ଏତେ ପୁରସ୍କାର ଗ୍ରହଣ କରିଛି। ମୁଁ ଭାବିଥିଲି ମୁଁ ମନ୍ତ୍ରୀ ପଦରୁ ହଟିଲା ପରେ ମୋ ପୁଅ ମନ୍ତ୍ରୀ ହେବ, କିନ୍ତୁ ରାଜା ଆଉ ମୋ ପୁଅକୁ ମନ୍ତ୍ରୀ କରିବେ ନାହିଁ, ୟାକୁ ମନ୍ତ୍ରୀ କରିବେ, ୟାକୁ ମୁଁ ମରେଇବି। ଆଜ୍ଞା, ଜଣକୁ ଆଣିକିରି ପାଳନ କରିବେ, ପୋଷଣ କରିବେ, ଖାଇବା ପିଇବା ଦେବେ, ଶେଷରେ ତାକୁ ବିନାଶ କରିବା ପାଇଁ ଚିନ୍ତା କରିବା ଇଏ କେତେ ଦୂର ଠିକ୍? ଇଏ ପ୍ରକୃତରେ ଘୃଣ୍ୟ, ସମାଜ ପାଇଁ ଘୃଣ୍ୟ। ଇଏ କ'ଣ କଲେ ଆଜ୍ଞା, ଗୋଟିଏ ଗାମୁଛା ସନ୍ତକ ଭାବରେ ନେଇ କସେଇ ପାଖକୁ ଚାଲିଗଲେ, ଯେଉଁମାନେ ପ୍ରତିଦିନ ଛେଳି ମେଣ୍ଢା ହାଣିକିରି ଲୋକମାନଙ୍କୁ ମାଂସ ବିକ୍ରି କରନ୍ତି, ସେଇ ଜାଗାକୁ ପ୍ରବେଶ ହେଇଗଲେ। ଏବଂ ସେଇ ଜାଗାରେ ସେ ମନ୍ତ୍ରୀ ଯେତେବେଳେ ପ୍ରବେଶ ହେଇଗଲେ, ଭୟ ଆସିଗଲା ସମସ୍ତଙ୍କର, ଆରେ ହେ, କ'ଣ ଆମର ଭୁଲ ହେଇଥିବ ବୋଧେ। ସେଇ ସମୟରେ ଆଜ୍ଞା ମନ୍ତ୍ରୀ କହୁଛନ୍ତି, ଭାଇମାନେ, ତମକୁ ଗୋଟିଏ କାମ ଦେବା ପାଇଁ ଏଠିକି ମୁଁ ଉପସ୍ଥିତ ହେଇଛି। ଇଏ ଯେଉଁ ଗାମୁଛା ଦେଖ, ଇଏ ଗାମୁଛା ଯିଏ ନେଇକିରି ଆସିବ ତମେ ତାକୁ ହାଣି ପକେଇବ। ମନ୍ତ୍ରୀଙ୍କର ଆଜ୍ଞାକୁ କିଏ ଅବଜ୍ଞା କରିବ? ସତ କଥା ଆଜ୍ଞା, କିଏ ବା ଅବଜ୍ଞା କରିବ? ମନ୍ତ୍ରୀ ଯିଏ ହେଉଛନ୍ତି କି ରାଜ୍ୟର ରାଜାଙ୍କ ପରେ ଉପର ଆସନରେ ବସିଲା ବାଲା, ତାଙ୍କ କଥାକୁ କିଏ ବା ଅବମାନନା କରିପାରିବ? କହିଲେ, ଠିକ୍ ଅଛି ଆଜ୍ଞା, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ଆପଣ ଯାହା କହିବେ ଆମେ ପାଳନ କରିବୁ। ମନ୍ତ୍ରୀ ଫେରିଗଲେ। ଏହି ସମୟରେ ବାଳକକୁ କହୁଛନ୍ତି, ବାବା, ଏଇ ଗାମୁଛା ନେଇକିରି ଯା, ମାଂସ କିଛି ନେଇକିରି ଆସିବୁ। ଯେଉଁ ଜାଗାରେ କଥା ହେଇଛନ୍ତି, ମାଂସ ତ ଅନେକ ଜାଗାରେ ବିକ୍ରି ହେଉଛି ଆଜ୍ଞା ତାଙ୍କ ରାଜ୍ୟ ଭିତରେ, କିନ୍ତୁ ଯେଉଁ ଜାଗାରେ ମନ୍ତ୍ରୀ କଥା ହେଇଛନ୍ତି ସେଇ ଜାଗାର ସ୍ଥାନ ବତେଇଲେ। ଗଲେ ସେଇ ଜାଗାରେ ମନ୍ତ୍ରୀ ପୁଅ, ମନ୍ତ୍ରୀଙ୍କର ପୁଅ ଯେଉଁ ରଖିଛନ୍ତି ଆଜ୍ଞା ପୁଅ ଭାବରେ, ହଁ, କେତେବେଳେ ବୋଲ ହାକ କ'ଣ କରିବ। ଯେତେବେଳେ ଯାଉଛନ୍ତି ଆଜ୍ଞା, ହଠାତ୍ ଦେଖିଲେ ଗୋଟେ ଆମ୍ବ ତୋଟାରେ ମନ୍ତ୍ରୀଙ୍କର ଅସଲ ପୁଅ, ଏ ତ ନକଲି ପୁଅ ଆଜ୍ଞା, ପୁଅ ଭାବରେ ମନ୍ତ୍ରୀ ଆଣିକିରି ତାଙ୍କୁ ରଖିଛନ୍ତି ସିନା, କିନ୍ତୁ ଇଏ ତାଙ୍କର ଅସଲ ପୁଅ ନୁହନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମା ଯଶୋଦାଙ୍କର ଅସଲ ପୁଅ କୃଷ୍ଣ ନୁହନ୍ତି। ସତ କଥା ନା? ଅସଲ ପୁଅ କୃଷ୍ଣ ନୁହନ୍ତି, ଦେବକୀଙ୍କର ଅସଲ ପୁଅ ହେଉଛନ୍ତି କୃଷ୍ଣ। କିନ୍ତୁ ମା ଯଶୋଦା ଯେଉଁ ସ୍ନେହ ଏବଂ ଶ୍ରଦ୍ଧା ଦେଇଥିଲେ ଭଗବାନ କୃଷ୍ଣଙ୍କୁ, ହୁଏତ ଦେବକୀ ସେଇଟା ଦେଇପାରି ନଥିଲେ। କିନ୍ତୁ ଏଇ ଜାଗାରେ ଓଲଟା ଆଜ୍ଞା, ଧର୍ମକୁ ଆମେ ସବୁବେଳେ ଧାରଣ କରିବା କଥା। ମନ୍ତ୍ରୀ ଯେଉଁ ପୁଅକୁ ଆଣିକିରି ଘରେ ରଖିଛନ୍ତି ଆଜ୍ଞା ପୁଅ ଭାବରେ, ସିଏ ଯାଉଛନ୍ତି କସେଇ ଦୋକାନକୁ। ସାଙ୍ଗରେ କ'ଣ ନେଇକିରି ଯାଉଛନ୍ତି? ସନ୍ତକ ଭାବରେ ଗାମୁଛା ନେଇକିରି ଯାଉଛନ୍ତି। ଯାଉ ଯାଉ ହଠାତ୍ ଯେତେବେଳେ ଦେଖିଦେଲେ ଆଜ୍ଞା ଆମ୍ବ ତୋଟାରେ କିଏ ବସିଛନ୍ତି ନା ମନ୍ତ୍ରୀଙ୍କର ପୁଅ ବସିଛନ୍ତି। କ'ଣ କରୁଛନ୍ତି ନା ଜୁଆ ଖେଳୁଛନ୍ତି। ଯେତେବେଳେ ଯାଇକିରି ପ୍ରବେଶ ହେଇଗଲା ଆଜ୍ଞା, କହିଲେ, ଭାଇ, ଆପଣ ଜୁଆ ଖେଳୁଛନ୍ତି? ସେଇ ସମୟରେ ମନ୍ତ୍ରୀ ପୁଅ ରାଗିଗଲା, ଆରେ ହେ, ଆମ ଘରେ ତତେ ଆଣିକିରି ରଖିଛୁ ବୋଲି ମୁଁ କେତେବେଳେ କ'ଣ କରୁଛି, କ'ଣ ଖାଉଛି ପିଉଛି, କ'ଣ କରୁଛି ତା ଉପରେ ତାଗିଦ କରିବା ପାଇଁ ତୁ କିଏ? ସେଇ ସମୟରେ ସେଇ ବାଳକଟି କହିଲା, ଆଜ୍ଞା ନା ନା ଭାଇ, ମୋ କହିବା ଉଦ୍ଦେଶ୍ୟ ସେଇଆ ନୁହଁ। ଇଏ ଯାହା କାମ ଆପଣ କରୁଛନ୍ତି ଆଜ୍ଞା, ଇଏ ପ୍ରକୃତରେ ଠିକ୍ ନୁହଁ। ସେ କହିଲା, କ'ଣ ହେଇଛି, ତୁ କୁଆଡ଼େ ଯାଉଛୁ? ନା ବାପା ମୋତେ କାମ ଦେଇଛନ୍ତି, ମୁଁ ଯାଉଛି, ଏବଂ ଆପଣ ମନ ଦୁଃଖ କରନ୍ତୁନି। ଇଏ ମନ୍ତ୍ରୀ ପୁଅଙ୍କୁ କହୁଛନ୍ତି ସେଇ ବାଳକ, ମନ ଦୁଃଖ କରନ୍ତୁନି, ମୋ ପାଖରେ କିଛି କଉଡ଼ି ଅଛି, ମୁଁ ତାକୁ ଖେଳିକିରି ଆପଣଙ୍କର ପଇସା ଟଙ୍କା ସୁନା ଯାହା ଆପଣ ଖର୍ଚ୍ଚ କରିଛନ୍ତି ଏଇ ଜୁଆରେ ଯାହା ହରେଇଛନ୍ତି, ମୁଁ ସେଇଟାକୁ ଆଣିବା ପାଇଁ ଚେଷ୍ଟା କରିବି। ସତ କଥା ଆଜ୍ଞା, କଉଡ଼ି ବାହାର କଲା ସେଇ ବାଳକ, ଜୁଆରେ ଲଗେଇଲା, ଜିତିଗଲା ଆଜ୍ଞା। ପ୍ରଥମରେ ଜିତିଗଲା, ଦ୍ୱିତୀୟରେ ମଧ୍ୟ ଜିତିଗଲା। ଯେତିକି ସମ୍ପତ୍ତି ମନ୍ତ୍ରୀ ପୁଅ ହାରିଛି ଆଜ୍ଞା, ତାର ମୁଦ୍ରିକା ଠାରୁ, ତାର ଗଳାର ଅଳଙ୍କାର ଠାରୁ ସବୁ ଅଳଙ୍କାର ଗୁଡ଼ିକ ଧୀରେ ଧୀରେ ଇଏ ଜିତିଗଲା। ଜିତିଗଲା ପରେ ମନ୍ତ୍ରୀ ପୁଅ ମନ ଭିତରେ ଲୋଭ ଆସିଗଲା, ଆରେ ହେ, ଇଏ ବାଳକ ତ ଖେଳିବା ଭଲ ଭାବରେ ତାକୁ ଜୁଆ ଆସେ, ୟାକୁ ମୁଁ ବର୍ତ୍ତମାନ ଖେଳିବା ପାଇଁ ମୋ ତରଫରୁ ରଖିବି। କହିଲା, ତୁ କୁଆଡ଼େ ଯାଉଥିଲୁ? ନା, ମୁଁ ଯାଉଥିଲି, ବାପା କହିଥିଲେ ମାଂସ ଆଣିବା ପାଇଁ। ଠିକ୍ ଅଛି, ତୁ ଏଠି ବସିକିରି ମୋ ତରଫରୁ ଜୁଆ ଖେଳିବୁ ଏବଂ ଯେତିକି ଧନ ତୁ ଜିତିବୁ ତା ଭିତରୁ ମୁଁ ତୋତେ କିଛି ନା କିଛି ଉପହାର ଭାବରେ ପ୍ରଦାନ କରିବି, ତୋର ପ୍ରାପ୍ୟ ମୁଁ ତୋତେ ଦେଇଦେବି, କିନ୍ତୁ ମୋ ତରଫରୁ ତୁ ଜୁଆ ଖେଳିବୁ। ସେତେବେଳ ପର୍ଯ୍ୟନ୍ତ ଖେଳିବୁ ଯେତେବେଳ ପର୍ଯ୍ୟନ୍ତ ମୁଁ ଫେରିବି। ମୁଁ ନ ଫେରିଲା ପର୍ଯ୍ୟନ୍ତ ତୁ ଜୁଆ ଖେଳିବା ବନ୍ଦ କରିବୁ ନାହିଁ। ଯଦି ଯେଉଁମାନେ ଜୁଆ ଖେଳୁଛନ୍ତି ସେମାନଙ୍କର ସବୁ ଯଦି ସରିଯାଏ ତାହେଲେ ତ ଅଲଗା କଥା। ଏଇ ପିଲାଟି ବିଚାର କଲା, ଠିକ୍ ଅଛି, ମୁଁ ଏଇ ଜାଗାରେ ଖେଳୁଛି, ମନ୍ତ୍ରୀଙ୍କର ପୁଅ ଆଜ୍ଞା କଥା ନ ମାନିଲେ ତ ଅସୁବିଧା ନିହାତି ଭାବରେ ହେବ। ଭାଗବତରେ ସୁନ୍ଦର ପଦ ଅଛନ୍ତି ତାର, ବଡ଼ ଲୋକମାନଙ୍କର ଯେଉଁ କଥା ଅଛି ଆଜ୍ଞା ତାକୁ ପାଳନ କରିବା ନିହାତି ଦରକାର। ଯଦି ଆମେ ତାକୁ ପାଳନ କରିବା ନାହିଁ ତାହେଲେ ସେଇଟା ଆମର ବିପରୀତ ହେଇଯିବ। ଏ ବଡ଼ ଲୋକଙ୍କର ମତ ଅଳପ ଲୋକେ ବିପରୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଥାରେ କହନ୍ତିନି, ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ମନ୍ତ୍ରୀଙ୍କର ପୁଅଙ୍କର କଥାକୁ କେମିତି ବା ଅମାନ୍ୟ କରିବେ? ଜୁଆ ଖେଳିବାରେ ଲାଗି ପଡ଼ିଲେ ବାଳକ ଗୋଟିକ ଆଜ୍ଞା। ଅନ୍ୟପଟରେ ସେଇ ଗାମୁଛା ନେଇକିରି ଯେତେବେଳେ ଯାଉଛନ୍ତି କଷେଇମାନଙ୍କ ପାଖରେ ପ୍ରବେଶ ହେଇଗଲେ। ଯେତେବେଳେ କଷେଇମାନେ ଦେଖିଲେ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ହେ, ଇଏ ମନ୍ତ୍ରୀ କ'ଣ ନିଜ ପୁଅକୁ ପଠେଇଛନ୍ତି ମରେଇବା ପାଇଁ? ହଁ, ମନ ଭିତରେ ତାଙ୍କର ଭୟ ଆସିଗଲା, ଏବେ କ'ଣ କରିବୁ ଆମେ? ମନ୍ତ୍ରୀ ନିଜ ପୁଅକୁ ପଠେଇଛନ୍ତି ମରେଇବା ପାଇଁ, କିନ୍ତୁ ମନ୍ତ୍ରୀଙ୍କର ଆମେ ଯଦି ନିର୍ଦ୍ଦେଶକୁ ଯଦି ପାଳନ କରିବୁ ନାହିଁ ତାହେଲେ ଆମର ମୁଣ୍ଡ କାଟ ହେବ। ହଁ, ଯାହା ହେଲେ ହେଇଯାଉ ପଛେ, ଆମକୁ ନିଶ୍ଚିତ ଭାବରେ ମନ୍ତ୍ରୀ ପୁଅକୁ ମାରିବା ପାଇଁ ପଡ଼ିବ। ଏବଂ ଏଇ ଜାଗାରେ ପ୍ରହ୍ଲାଦ ଚରିତ୍ରରେ ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଧରେ ଗୋଟେ ସୁନ୍ଦର କଥା ଆସେ ଆଜ୍ଞା। ପରୀକ୍ଷିତଜୀ ମହାରାଜ ଏବଂ ଶୁକଦେବୀଜୀ ଭାଗବତ କଥା ଆଲୋଚନା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସପ୍ତମ ସ୍କନ୍ଧ ଯାହା ଅଛି ଇଏ ହେଉଛି ନାରଦ ଏବଂ ଯୁଧିଷ୍ଠିରଙ୍କର ସମ୍ବାଦ। ସେଇ ଜାଗାରେ ଯୁଧିଷ୍ଠିର ମହାରାଜ ପଚାରିଦେଲେ ନାରଦଙ୍କୁ, ପ୍ରହ୍ଲାଦ ପ୍ରତି ଯେତେବେଳେ ହିରଣ୍ୟକଶିପୁ ଆକ୍ରମଣ କରୁଛି, ପଚାରିଦେଲେ ସୁନ୍ଦର କଥା, ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା ଶାସ୍ତ୍ରେ ଲେଖା ନାହିଁ, ଶୁଣ ରାଜନ ମନ ଦେଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ବର୍ତ୍ତମାନ ସମାଜରେ ଗୋଟିଏ କଥା ଆଜ୍ଞା, ରୋଗ ଏଭଳି ଭାବରେ ବ୍ୟାପି ଚାଲିଛି, ନିଜ ପରିବାର ପରିପୋଷଣ କରିବା ପାଇଁ ମଣିଷ ଯେତିକି ଧନ ଅର୍ଜନ କରୁଛି ଆଜ୍ଞା, ତାଠୁ ଅଧିକ ଧନ, ଅଧିକ ଧନ କହିଲେ କେମିତି ହେବ? ଯେତିକି ଅର୍ଜନ କରିବ ସେତିକି ଖର୍ଚ୍ଚ କରିବ ନା ନାହିଁ? ନାଇଁ ଆଜ୍ଞା, ଯେତିକି ଅର୍ଜନ କରିବ ତାଠୁ ମଣିଷ ଅଧିକ ଖର୍ଚ୍ଚ କରେ। କେମିତି? ଭାଇନା ମୋତେ କିଛି ଟଙ୍କା ଦେଇଥା, ହଁ ମୁଁ ତୋତେ ପୁଣି ଫେରେଇ ଦେବି। ଋଣ ଆଣିକିରି ମଧ୍ୟ ଅନେକ ଲୋକ ପରିବାର ପରିପୋଷଣ କରନ୍ତି। ଯେତେବେଳେ ନିଜ ପାଖରେ ଧନ ହେଇଯାଏ ସେଇ ସମୟରେ ଋଣକୁ ପରିଶୋଧ କରନ୍ତି। କିନ୍ତୁ କେତେ ଲୋକ ଅଛନ୍ତି ଆଜ୍ଞା, ନେଲା ବେଳେ ନେଇଯାଆନ୍ତି, କିନ୍ତୁ ଦବାର ନାଁ ଧରନ୍ତି ନାହିଁ। କାହିଁକିନା ଅନେକ ଲୋକ ଭୁଲ ରାସ୍ତାରେ ଥାଆନ୍ତି ଏବଂ ଅନେକ ଲୋକ ଠିକ ରାସ୍ତାରେ ଥାଇକିରି ମଧ୍ୟ ପରିବାର ପରିପୋଷଣ ପାଇଁ ଧନ ହେଇପାରେ ନାହିଁ, ସେଥିପାଇଁ ଋଣ ପରିଶୋଧ କରିପାରନ୍ତି ନାହିଁ। ଏ ଦୁଇଟା କଥା ତା ଭିତରେ ଆସେ ଆଜ୍ଞା। କିନ୍ତୁ ଯେଉଁମାନେ ଜୁଆ ଖେଳନ୍ତି, ଯେଉଁମାନେ ନାରୀମାନଙ୍କର ପ୍ରତି ଆସକ୍ତି ରହନ୍ତି, ବେଶ୍ୟାବୃତ୍ତି ଯେଉଁମାନେ କରନ୍ତି ଆଜ୍ଞା, ଏବଂ ଯେଉଁମାନେ ଚୋରି କରନ୍ତି, ଇଏ ହେଉଛି ସମାଜ ପାଇଁ ବହୁତ ବଡ଼ କଳଙ୍କ। ଗୋଟିଏ ପାଦ ଆଗେଇବାକୁ ହେଲେ ପାଞ୍ଚଟି ପାଦର ଚିନ୍ତା ଆମକୁ କରିବାକୁ ପଡ଼ିବ। ଏହି ଜାଗାରେ ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ସେମାନେ ପାଳନ କରୁଛନ୍ତି ସତ ଆଜ୍ଞା, କିନ୍ତୁ ମନ ଭିତରେ ଭୟ ଅଛି, କାଳେ ହୁଏତ ମନ୍ତ୍ରୀ ଆମକୁ ଦଣ୍ଡ ଦେଇଦେବେ କି, କୌଣସି ଦଣ୍ଡ ପ୍ରଦାନ କରିବେ କି। ଯେତେବେଳେ ଜାଣିଗଲେ ଯେଉଁ ସନ୍ତକ ଗାମୁଛା ଅଛି ଆଜ୍ଞା, ସେଇ ଗାମୁଛା ଯେତେବେଳେ ଆଣିକିରି ଆସିଛି ଇଏ ମନ୍ତ୍ରୀ ପୁଅ, ୟାକୁ ନିଶ୍ଚିତ ଭାବରେ ମାରିବା, ଆଉ କୌଣସି ରକ୍ଷା ନାହିଁ, ଯାହା ମନ୍ତ୍ରୀଙ୍କର ଆଦେଶ। ତିନି ଚାରି ଲୋକ ଧରି ପକେଇଲେ ତାକୁ ଆଜ୍ଞା, କିଏ ଗୋଡ଼ ଧରି ପକେଇଲା, କିଏ ହାତକୁ ଧରି ପକେଇଲା। ମନ୍ତ୍ରୀ ପୁଅ ସେଇ ସମୟରେ ଚିତ୍କାର କରୁଛନ୍ତି, ତମେମାନେ ଜାଣିନାହ ମୁଁ କିଏ, ମୁଁ ହେଉଛି ଏଇ ରାଜ୍ୟର ରାଜାଙ୍କର ମନ୍ତ୍ରୀ, ମୁଁ ହେଉଛି ତାଙ୍କର ପୁଅ। ସେଇ ସମୟରେ ଜଣେ କଷେଇ କହୁଛନ୍ତି, ମନ୍ତ୍ରୀଙ୍କର ପୁଅ ସତ, କିନ୍ତୁ ତୋ ବାପା ମନ୍ତ୍ରୀ ଆମକୁ କହିଛନ୍ତି ତତେ ମାରିବା ପାଇଁ। ମନ୍ତ୍ରୀ ପୁଅ ବିଚାର କଲା, ମୋର ଏମିତି କୌଣସି ଭୁଲ ହେଇଗଲା କି, ଯଦ୍ୱାରା ମୋତେ ଜନ୍ମ କରିଥିବା ପିତା ମୋତେ ଆଜି ମାରିବା ପାଇଁ ଉଦ୍ୟକ୍ତ ହେଉଛନ୍ତି। ବହୁତ ବଡ଼ କଥା ଆଜ୍ଞା ଇଏ। ପିତାକୁ ପୁତ୍ର, ପୁତ୍ରକୁ ପିତା। ବର୍ତ୍ତମାନ ସମାଜରେ ଏଇଟା ଗୋଟେ ଆଉ ଗୋଟେ ରୋଗ ହେଇଛି ଆଜ୍ଞା। ବାପା ନିଜର ସମସ୍ତ ପରିଶ୍ରମ କରି ନିଜର ସନ୍ତାନର ଉନ୍ନତି ପାଇଁ ଚେଷ୍ଟା କରେ, ସମସ୍ତ ପରିଶ୍ରମ ଲଗେଇ ଦିଏ ଆଜ୍ଞା, ନିଜର ପରିବାର କେମିତି ଭଲରେ ରହିବେ, ନିଜର ପରିବାର କେମିତି ସୁସ୍ଥରେ ରହିବେ, ନିଜର ପରିବାର ଲୋକ କେମିତି ଖାଇବେ ପିନ୍ଧିବେ, ପ୍ରତିଟି କଥା ପ୍ରତି ବାପା ସବୁବେଳେ ଯତ୍ନ ନିଅନ୍ତି ଆଜ୍ଞା। କିନ୍ତୁ ବାପାର କଷ୍ଟକୁ କେହି ବୁଝିପାରନ୍ତି ନାହିଁ। ସତ କଥା। ଏହି ଜାଗାରେ ମନ୍ତ୍ରୀ ପୁଅ ବିଚାର କରୁଛନ୍ତି, ମୁଁ ତ ମୋ ବାପାଙ୍କୁ କେବେ କଷ୍ଟ ଦେଇନାହିଁ, କିନ୍ତୁ ବିଚାର କଲା, ଆରେ ହେ, ଏ ମୁଁ ଯେଉଁ ଜୁଆ ଖେଳୁଛି, ଅନ୍ୟ ସ୍ତ୍ରୀମାନଙ୍କର ପ୍ରତି ଯେଉଁ ଆସକ୍ତି ରହୁଛି ଏବଂ ଘରର ସମ୍ପତ୍ତି ଚୋରେଇ ଆଣିକିରି ମୁଁ ଯେଉଁ ଜୁଆ ଖେଳୁଛି, ଏଇଥିପାଇଁ ବାପା ବୋଧେ ଜାଣିଗଲେ ନା କ'ଣ, ସେଥିପାଇଁ ମୋତେ ଏଇ କଷେଇମାନଙ୍କର ହାତରେ ମରେଇବା ପାଇଁ ବିଚାର କରିଛନ୍ତି। ମନ ଭିତରେ ବିଚାର କଲେ। ମୃତ୍ୟୁ ସମୟରେ ଗୋଟିଏ ଜିନିଷ ଆପଣ ଧ୍ୟାନ ଦିଅନ୍ତୁ ଆଜ୍ଞା। କପିଳ ଏବଂ ଦେବହୂତି ସମ୍ବାଦରେ ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧରେ ଯେତେବେଳେ ଆମ ପିଣ୍ଡରୁ ପ୍ରାଣ ଚାଲିଯାଏ ଆଜ୍ଞା, ବିଛୁ ହଜାରେ ବିଛୁ ଦଂଶନ କଲେ ଯେତିକି କଷ୍ଟ ହେବ ଆଜ୍ଞା, ମୃତ୍ୟୁ ସମୟରେ ଜୀବ ସେତିକି କଷ୍ଟ ପାଇଥାଏ। ଏବଂ ଜୀବ ସେଇ ଜାଗାରେ ମଧ୍ୟ କହୁଛନ୍ତି, ଜୀବ ସ୍ୱରୂପ ଏଇ ଜାଗାରେ କିଏ ଅଛନ୍ତି ନା କପିଳ ଭଗବାନ, ଏବଂ ସମ୍ମୁଖରେ ଅଛନ୍ତି ମା ଦେବହୂତି। ସମସ୍ତ ଭଗବତ ଜ୍ଞାନ ପ୍ରଦାନ କରୁଛନ୍ତି ଆଜ୍ଞା। ଏବଂ ସେଇ ଜ୍ଞାନ ବର୍ତ୍ତମାନ ମନ୍ତ୍ରୀ ପୁଅ ଭିତରେ ମଧ୍ୟ ଆସିଗଲା। ମନ୍ତ୍ରୀ ପୁଅ ଆଜ୍ଞା ଭଗବାନଙ୍କୁ ଚିନ୍ତନ କଲା। ଶେଷରେ ମନ୍ତ୍ରୀ ପୁଅକୁ କାଟିକିରି ଟିକ୍ ଟିକ୍ କରିଦେଲେ। ଅନ୍ୟପଟରେ ବହୁତ ସମୟ ଅପେକ୍ଷା କଲା ସତ୍ତ୍ୱେ ମନ୍ତ୍ରୀ ପୁଅ ଯେତେବେଳେ ଆସିଲେନି, ସେହି ସମୟରେ ବାଳକ ଆଜ୍ଞା ଘରକୁ ଫେରି ଆସିଲେ, ସମସ୍ତ ଧନ ଜୁଆରେ ଜିତିଥିବା ଧନ ନେଇକିରି ଫେରି ଯେତେବେଳେ ଆସିଲେ, ମନ୍ତ୍ରୀ ଯେତେବେଳେ ଦେଖିଲେ, ଆରେ ମୋ ପୁଅ ଆସିବା ଜାଗାରେ ଇଏ କ'ଣ ଆସିଲା, ଗୋଟି ଗୋଟି ସମସ୍ତ କଥା ଯେତେବେଳେ ବର୍ଣ୍ଣନା କରନ୍ତି, ସେହି ସମୟରେ ବୁଝିପାରିଲେ, ବାବା ବହୁତ ଦିନ ଆଗରୁ ତୁ ଯେଉଁ କହୁଥିଲୁ ନିଜ ଗାତରେ ଯିଏ ଖୋଳେ ସେଇ ଗାତରେ ସିଏ ହିଁ ପଡ଼ିଲେ। ଦର୍ଶକ ବନ୍ଧୁ, ଆଜି ଆମେ କ'ଣ ଶିଖିଲେ? ନିଜ ଗାତରେ ନିଜେ ପଡ଼ିଲେ। ଯେଉଁମାନେ ଯେଉଁ ଗାତ ଖୋଳନ୍ତି ଆଜ୍ଞା, ସେଇ ଗାତରେ ସେଇମାନେ ହିଁ ପଡ଼ନ୍ତି। ରହୁଛୁ, ଜୟ ଜଗନ୍ନାଥ।